ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ପରିବେଶ ପର୍ଯ୍ୟଟନ ମାନ୍ୟତାପ୍ରାପ୍ତ ବିହଙ୍ଗ ବିହାର ମଙ୍ଗଳାଯୋଡ଼ି ପ୍ରକୃତି ନିବାସ ପରିସରରେ ପରିବେଶ ପର୍ଯ୍ୟଟନ ସମ୍ବନ୍ଧୀୟ ଏକ କର୍ମଶାଳାର ଆୟୋଜନ ହୋଇଥିଲା। ଏଥିରେ ଗୋଷ୍ଠୀର ସଭାପତି ତଥା ମଙ୍ଗଳାଯୋଡ଼ି ସରପଞ୍ଚ ମାନସ ରଞ୍ଜନ ସାମନ୍ତରାୟ ଅଧ୍ୟକ୍ଷତା କରିଥିଲେ। ଆଉ ବନ୍ୟପ୍ରାଣୀ ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀମାନେ ଯୋଗଦେଇ ବିହଙ୍ଗ ବିହାର ମଙ୍ଗଳାଯୋଡ଼ିରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ପ୍ରସ୍ତାବ ରଖିଥିଲେ।
ଆଜି ମଙ୍ଗଳାଯୋଡ଼ିର ଇକୋ ଟୁରିଜିମ୍ ଗ୍ରୁପ୍ ଗୋଟେ ଅର୍ଗାନାଇଜ୍ କରିଛନ୍ତି ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଗୋଟେ ପ୍ରୋଗ୍ରାମ ଏଠି ଆମର ପ୍ରକୃତି ନିବାସ ଭିତରେ। ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେଉଁଥିରେ ଆମର ଗ୍ରାମବାସୀମାନେ ଯେଉଁମାନେ ଆସିଛନ୍ତି ଏଠିକି ଗୋଟେ ବାର୍ତ୍ତା ନେଇକି ଗଲେ ଯେ କେମିତି ଟୁରିଜିମଟାକୁ ସଷ୍ଟେନେବଲି ଆମେ ମ୍ୟାନେଜ୍ କରିପାରିବୁ, ଯେଉଁଟାକି ଥିମ୍ ଅଛି ଏ ବର୍ଷର। ତେଣୁ ଗୋଟେ ଟୁରିଜିମ୍ ଏମିତି ଗୋଟେ ଜିନିଷ ଯେଉଁଥିରେ କି ଲୋକଙ୍କର ଲାଇଭଲିହୁଡ଼ ସପୋର୍ଟ ହୁଏ, ଆଉ ଏଇ ଲାଇଭଲିହୁଡ଼ ସପୋର୍ଟଟା ହେଲା ସବୁଠାରୁ ବଡ଼ ଜିନିଷ, ଯେଉଁଟାକି ଆମେ ମଧ୍ୟ ଫୋକସ୍ ରଖୁଛୁ। ତା ସହିତ ରେସ୍ପନ୍ସିବୁଲ୍ ଟୁରିଜିମ୍ ଉପରେ ଆମେ ଗୁରୁତ୍ୱ ଦେଉଛୁ। ରେସ୍ପନ୍ସିବୁଲ୍ ଟୁରିଜିମ୍ ମାନେ ଲୋକମାନେ ଆସିବେ, ପ୍ରକୃତିର ମଜା ନେବେ ଆଉ ପ୍ରକୃତିକୁ କୌଣସି ପ୍ରକାର କ୍ଷତି କରିବେ ନାହିଁ, ଯେମିତିକି ପ୍ଲାଷ୍ଟିକ୍ ବର୍ଜନ ହେଉ ବା କୌଣସି ପ୍ରକାର ବିଷାକ୍ତ ଜିନିଷ ୟୁଜ୍ ନ କରିବାର ହେଉ, ଅର୍ଗାନିକ୍ ଜିନିଷ ଉପରେ ହେଉ ବା ଏଠିକାର ଲୋକାଲ୍ ଡିଶ୍ କେମିତି ସେମାନେ ଏନ୍ଜୟ କରିକି ଯିବେ, ଏଠିକାର ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ସବୁର ଯେମିତି ସେମାନେ ଅବଗତି ତାଙ୍କର ରହିବ ଆଉ ସେମାନେ ଯେମିତି ଏଠି ଏନ୍ଜୟ କରିକି ଯିବେ, ତାଙ୍କୁ ଭଲ ହସ୍ପିଟାଲିଟି ଦିଆହୋଇବ, ସେଇ ବିଷୟରେ ସବୁ ଆଲୋଚନା କରାଗଲା। ଆଉ ତା ସହିତ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଯେଉଁମାନେ ଏଠି ଅଂଶଗ୍ରହଣ କରିଥିଲେ, ତା ଭିତରେ ସବୁ ବର୍ଗର ଲୋକ ଥିଲେ ଆଉ ସେମାନଙ୍କର ଯାହା ବାର୍ତ୍ତା ରହିଲା, ସେ ବାର୍ତ୍ତା ଗୁଡ଼ିକ ସମସ୍ତେ ନିଶ୍ଚିତ ଭାବରେ ବହୁତ ମନରେ ରଖିଥିବେ ବୋଲି ମୁଁ ଆଶା ରଖୁଛି।
ଆଗାମୀ ଦିନରେ ମଧ୍ୟ ତାଙ୍କର ଏହି ମହତ୍ କାର୍ଯ୍ୟ ଜାରି ରଖିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।